ଦର୍ଶକ ବନ୍ଧୁ, ମାୟା ମମତା ଆଜି ଏପିସୋଡ଼ ଦେଖିବାକୁ ପାଇବେ ପଲ୍ଲବୀ ଆଡ଼ମିସନ୍ ନ ପାଇବା ପାଇଁ ସେ ମ୍ୟାଡ଼ାମକୁ ମାୟା କିଛି ଟଙ୍କା ଦେଇଥିବେ ଆଉ ଟଙ୍କା ଦେଇ କହିଥିବେ ପଲ୍ଲବୀଙ୍କୁ ଆଡ଼ମିସନ୍ ନ ଦେବା ପାଇଁ। ତାପରେ ପଲ୍ଲବୀ ଯେତେବେଳେ ଆସି ପହଞ୍ଚିଯିବେ, ତାପରେ ସେ ମ୍ୟାଡ଼ାମ ମନା କରିବେ। ପଲ୍ଲବୀ କୁହନ୍ତି, ମ୍ୟାଡ଼ାମ, ଆଉ କିଛି ସିଟ୍ ଖାଲି ନାହିଁ, କିନ୍ତୁ କିଛି ଅଲଗା ରାସ୍ତା? ମ୍ୟାଡ଼ାମ ଜଣକ କୁହନ୍ତି, କିନ୍ତୁ ଏ ବର୍ଷ ଆଡ଼ମିସନ୍ ହେଇପାରିବନି, ତ ଆପଣ ନେକ୍ସଟ ଇୟର୍କୁ ପ୍ରିପେୟାର କରନ୍ତୁ। ତାପରେ ପଲ୍ଲବୀ ସେଠୁ ଫେରି ଆସନ୍ତି। ତାପରେ ସେ ମ୍ୟାଡ଼ାମ ଜଣଙ୍କୁ ଫୋନ୍ କରି ମାୟା କୁହନ୍ତି, ହଁ, ପଲ୍ଲବୀ ମହାପାତ୍ର ଆସିଥିଲା, ମୁଁ ତାଙ୍କୁ ମନା କରିଦେଇଛି। ତାପରେ ମାୟା କୁହନ୍ତି, ଭେରି ଗୁଡ଼୍, ମୁଁ ତୁମକୁ 2 ମିନିଟ୍ ୱେଟ୍ କର, ତୁମ ଟଙ୍କା ପହଞ୍ଚିଯିବ। ତ ସେ ପଚାରନ୍ତି, କ'ଣ ପଲ୍ଲବୀ ଆଡ଼ମିସନ୍ ହେଇଗଲା ତ ପୁଣି ତୁମ ଆଖିରେ ଲୁହ କାହିଁକି? ପଲ୍ଲବୀ କୁହନ୍ତି, ନାଇଁ, ଆଡ଼ମିସନ୍ ହୋଇପାରିଲାନି। ଆଉ ମ୍ୟାଡ଼ାମ୍ ଯେଉଁ କଥା ସବୁ କହିଥିବେ, ସେ କଥା ସବୁ ଆଦର୍ଶକୁ କହିଦିଅନ୍ତି। ଆଉ କୁହନ୍ତି, ତାପରେ ମାୟା ଏବଂ ରୁବି କହିଥିବା କାମ ସେସବୁ ବି ଆଦର୍ଶକୁ କହିଦିଅନ୍ତି। ତାପରେ ଆଦର୍ଶ କୁହନ୍ତି, ମାଉସୀ ଏସବୁ ଜାଣିଶୁଣି କରିଛନ୍ତି। ଆଦର୍ଶ ମମତା କୁହନ୍ତି, ତମର ଏମିତି କେମିତି ହେଲା? ତାପରେ ରୁବି କୁହନ୍ତି, ଆଦର୍ଶ ବାବାରେ, ସତ କଥା ହେଲା, ମମତା ରୁଟି କରୁଥିବା ମୁଁ ସେଇ ସମୟରେ ଆଚାର ଡବାଟା ବାହାର କରି ହାତ ବଢ଼େଇ ଆଣୁଥିଲି, ଆଉ ସେ ସମୟରେ ହାତରୁ ଖସି ପଡ଼ିଗଲା। ଦର୍ଶକ ବନ୍ଧୁ, ମାୟା ଏମିତି କରି କ'ଣ ଠିକ୍ କରିଛନ୍ତି? ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ।